ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଦୈତାପତି ନିଯୋଗର ସାଧାରଣ ସମ୍ପାଦକ।
କହିବେ ଆଜି ଆଜ୍ଞା ଯେଉଁ ଦେବୀ ସଭା ଅନୁଷ୍ଠିତ ହେଉଛି, ଭସାଣି ଯାତ୍ରା ଅନୁଷ୍ଠିତ, ଶ୍ରୀକ୍ଷେତ୍ର ଅନନ୍ୟ ପରମ୍ପରା ଆଜ୍ଞା।
ଦେଖନ୍ତୁ, ସାରା ଭାରତରେ ଯେଉଁଠି ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ, ସବୁ ଜାଗାରେ ଦଶମୀ ଦିନ ହିଁ, ଦଶହରା ଦିନ ହିଁ ବିସର୍ଜନ ହୋଇଥାଏ। କିନ୍ତୁ ପୁରୀର ଶ୍ରୀକ୍ଷେତ୍ରର ଯେଉଁ ଦୁର୍ଗା ପୂଜା, ତାର ଅନନ୍ୟ ଏକ ପରମ୍ପରା, ତା ଗୋସାଣୀ ଯାତ୍ରା ରୂପେ ପ୍ରସିଦ୍ଧି ଲାଭ କରିଅଛି। କେଉଁ ଆବାହମାନ କାଳରୁ ବିଭିନ୍ନ ସାହି ଆଖଡ଼ାମାନଙ୍କରେ ଯେଉଁ ଦୁର୍ଗା ମୂର୍ତ୍ତି ଏବଂ ଅନ୍ୟାନ୍ୟ ମୂର୍ତ୍ତି ବସିଥାନ୍ତି, ସେମାନେ ଏକାଦଶୀ ଦିନ ହିଁ ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଥାନ୍ତି, ଯାହାକୁ ଆମେ ଦେବସଭା ବୋଲି କହିଥାଉ। ଅତୀତରେ ତ ବିଗତ 2 ବର୍ଷ ପୂର୍ବରୁ ଭକ୍ତମାନେ, ଦର୍ଶନାର୍ଥୀମାନେ ଦର୍ଶନ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କୋଭିଡ଼ ଯୋଗୁଁ, କଟକଣା ଯୋଗୁଁ 2 ବର୍ଷ ହେଲାଣି ଭକ୍ତମାନେ ସେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, ମାଆଙ୍କ କୃପାରୁ ଯାହା ନୀତି, ଯାହା ରିଚୁଆଲ୍ସ, ସେ ସମସ୍ତ ରିଚୁଆଲ୍ସ ବିଧିବିଧାନ ଅନୁସାରେ ପାଳନ କରାଯାଇଅଛି। ଏବଂ ଦୁର୍ଗା ପୂଜାର ଆଜି ଅନ୍ତିମ ପର୍ବ ଭସାଣି ଯାତ୍ରା, ଯାହାକି ମନ୍ଦିରରେ ଯେତେବେଳେ ସନ୍ଧ୍ୟାଧୂପ ହେବ, ସନ୍ଧ୍ୟାଧୂପ ସରିଲା ପରେ ଯେଉଁ ମହାଦୀପ ଉଠେ, ସେ ମହାଦୀପ ଦେଖିଲା ପରେ ଏଠି ବିସର୍ଜନର ପର୍ବ ଆରମ୍ଭ ହୋଇଥାଏ। ଏବଂ ତାପରେ ଠାକୁରାଣୀମାନେ ଏଠାରୁ ମୂଷା ନଈ ପାଖରେ ଯେଉଁ କୃତ୍ରିମ ଜଳାଶୟ କରାଯାଇଅଛି ବିସର୍ଜନ ପାଇଁ, ସେଠିକି ପଟୁଆର ମାଧ୍ୟମରେ ଆମର ଯାତ୍ରା ଆରମ୍ଭ କରାଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୁର୍ଗା ପୂଜା କମିଟିର ମେମ୍ବର ମୁଁ ଅଛି। ବାରବାଟୀ ଜାଗା ମା ଠାକୁରାଣୀଙ୍କର ପୂର୍ବତନ ସମ୍ପାଦକ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଗତ ଥରକ ଯେଉଁ ଭଳିଆ ହେଇଥିଲା, ତାଠୁ କିଛି କୋହଳରେ ଏଇ ବର୍ଷ ମାଆଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହୋଇଅଛି। ଏ ଅନୁଷ୍ଠିତରେ ବର୍ତ୍ତମାନ ମା ବାରବାଟୀ, ଜହ୍ନିଖାଇ, ବିଭିନ୍ନ ଠାକୁରାଣୀ ସବୁ ସିଂହଦ୍ୱାର ପାଖକୁ ଆସିଗଲେଣି। ମନ୍ଦିରର ନୀତିକାନ୍ତି ସହ ସନ୍ଧ୍ୟା ଧୂପ ସରିସାରିଲା ପରେ, ମହାଦୀପ ଉଠି ସାରିଲା ପରେ ମା ମାନେ ଦେବୀ ଘାଟକୁ ଯାଇ ବିସର୍ଜନ ହେବେ। ଏଇ ଆମ ପରମ୍ପରା ରହିଛି। ଆଜିର ଏଇ ଶାରଦୀୟ ପୂଜାର ଭସାଣି କାର୍ଯ୍ୟରେ ପୁରୀ ସହରର ସମସ୍ତ ଲୋକାଲ ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା। ଜିଲ୍ଲାପାଳ କହିଥିଲେ ଯେ 144 ହୋଇଛି, କିଏ ଆସିବେ ନାହିଁ। ସେଥିପାଇଁ ସମସ୍ତ ପୁରୀ ସହରର ଲୋକମାନେ ମଧ୍ୟ ଏଇ ଜିନିଷ, ଏଇ କାର୍ଯ୍ୟକୁ ସମସ୍ତେ ମାନିକି ଅଛନ୍ତି, ଆସିନାହାନ୍ତି। ସେଥିପାଇଁ ପୁରୀ ସହର
ଶ୍ରୀକ୍ଷେତ୍ର ଏକ ଅନନ୍ୟ ପରମ୍ପରା ଦେବୀ ସଭା। ତ ଏଇଠି ମନ୍ଦିର ପାଖରେ ସବୁ
ଏଇଟା ତ ଆମେ ତ ଦେଖି ଅନେକ ପୂର୍ବରୁ ଏଇଟା ଅଛି ଆମର ଏଇଠି। ମନ୍ଦିରର ପରମ୍ପରା ଅନୁସାରେ ମହାଦେବ ସରିସାରିଲା ପରେ ସବୁ ପ୍ରତ୍ୟେକ ମାଆଙ୍କ ପାଖକୁ ଜଗନ୍ନାଥଙ୍କର ଗୋଟେ ଗୋଟେ ଆମର ଯେହେତୁ ଯେମିତି ଆଜ୍ଞାମାଳ ଟାଇପ୍ର ତାଙ୍କର ମା ଜଗନ୍ନାଥଙ୍କର ପତ୍ନୀ ସବୁ ଠାକୁରାଣୀମାନଙ୍କୁ ଖଣ୍ଡ ଖଣ୍ଡ ଦିଆଯାଏ। ସେ ଠାକୁରାଣୀ ବର୍ତ୍ତମାନ ନେଇକି ମା ପାଣିକୂଳକୁ ବିସର୍ଜନ ହେବାକୁ ଯାଆନ୍ତି।